ଆସନ୍ତୁ ଦେଖିବା ମୁଁ ଛେନା କ୍ଷୀରି କେମିତି ଘରେ ବନେଇଛି, ଏକଦମ ଭୋଜି ଷ୍ଟାଇଲରେ। ଯେମିତି ଭୋଜିରେ ଆମେ ଛେନା କ୍ଷୀରି ଖାଇଥାଉ ସେଇଭଳିଆ। ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣ ବି ଏଇଭଳି ଘରେ ଛେନା କ୍ଷୀରି ବନେଇ ପାରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ 1 ଲିଟର କ୍ଷୀର ନେଇଯାଉଛି ଛେନା ଛିଣ୍ଡେଇବା ପାଇଁ। ଟିକେ ଫୁଟି ଆସିଲା ପରେ ଆମେ ଭିନେଗାର ନେଇଯିବା। ଯେତିକି ଭିନେଗାର ନେବେ ସେତିକି ପାଣି ଦେବେ, ମିଶାଇକି ୟାକୁ ଗ୍ୟାସଟିକୁ ବନ୍ଦ କରିଦେବେ, ନହେଲେ ସ୍ଲିମ୍ କରିଦେବେ। ଆପଣ ଭିନେଗାର ଜାଗାରେ ଲେମ୍ବୁ ନେଇପାରିବେ। ଏହାକୁ ଭଲ ଭାବରେ ଛାଣିକି ଧୋଇ ନେବେ ଖଟା ଅଂଶ ଯିବା ପାଇଁ। ଏଠି ଆମେ ଆଉ 1 ଲିଟର କ୍ଷୀର ଦେଇଦେବା। ଏଠି ମୁଁ ଅମୁଲ ନେଇଛି, ଏଠି ଅମୁଲ ବି ଦେଇଦେବା। ଏଠି ମୁଁ ଚିନି କାରମେଲାଇଜ୍ କରିବା ପାଇଁ ଛାଡ଼ି ଦେଇଛି। କ୍ଷୀରର ଭଲ କଲର୍ ଆସିବ। ଏକଦମ ସ୍ଲିମ୍ ଜାଳରେ ଏଇଟାକୁ କରିବେ, ହାଇ ଫ୍ଲେମ୍ରେ କରିବେନି ବିଲକୁଲ ନୁହଁ, ଆଉ ପୋଡ଼ିଯିବ। କ୍ଷୀର ସିଝି ଆସିଲାଣି, ଭଲ ଭାବରେ ସର ପଡ଼ିଲାଣି। ଏବେ ଆମେ ଏଥର ଦେଇଦେବା ଚିନିକୁ ଯେଉଁ କାରମେଲାଇଜ୍ କରିଥିଲେ ପାଣି ଦେଇକି। ଅଳ୍ପ ଟିକେ ଟିକେ ପାଣି ଦେବେ, ଦେଖିକି କେୟାରଫୁଲ୍ ଭାବରେ। ଏଟାକୁ ଭଲ ଭାବରେ ମିଶେଇକି ଆମେ କ୍ଷୀରରେ ଦେଇଦେବା। ତାପରେ ଆମେ ଏଥିରେ ଛେନାକୁ ଦେଇଦେବା। ଛେନାଟାକୁ ଭଲ ଭାବରେ ଟିକେ ଧୋଇ ନେବେ, ଭିନେଗାର ଦେଇଥିଲେ ନହେଲେ ଖଟା ଲାଗିବ। ମିଠା ଆପଣଙ୍କ ହିସାବରେ ଆପଣ ଦେବେ, ଯେତିକି ଖାଇବେ। ଏଠି ମୁଁ 4-5ଟା ଗୁଜୁରାତିକୁ ଛିଣ୍ଡେଇକି ପକାଇ ନେଉଛି। ଧୀରେ ଧୀରେ ମୋଟା ହେଇଗଲାଣି। ଆମେ ଏତିକିରେ ବନ୍ଦ କରିଦେବା, ବେଶୀ ବହଳା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭୋଜି କ୍ଷୀରି ଭଳି। ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା। ଆପଣ ବି ଥରେ ଘରେ ବନାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।